ଭଗବତେ ବାସୁଦେବାୟ। ଆଜି ଅଚ୍ୟୁତାନନ୍ଦ ଦାସ ହରିବଂଶର ଦିବ୍ୟ ଗାଥାକୁ ଲେଖନ କରି ଆଜି ଦେବଦେବ ମହାଦେବଙ୍କର ସ୍ତୁତି କରୁଛନ୍ତି। ହେ ଦେବଦେବ ମହାଦେବ, ଆପଣ ହେଉଛନ୍ତି ମହାକାଳ, ଆପଣ ହେଉଛନ୍ତି ଏ ସୃଷ୍ଟିର ରକ୍ଷାକର୍ତ୍ତା। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଏ ହଳାହଳ ବିଷକୁ ଆପଣ ପାନ କରି ନୀଳକଣ୍ଠ ସାଜି ଯାଇଥିଲେ, ସେଇ ହଳାହଳ ବିଷକୁ ପାନ କରି ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରର ଜୀବ ଜଗତକୁ ଆପଣ ରକ୍ଷା କରିଥିଲେ। ତେଣୁ ହେ ଦେବଦେବ ମହାଦେବ, ଆପଣ ଏ ସୃଷ୍ଟିକୁ ଏମିତି ଭାବରେ ପାଳନ କରୁଥାନ୍ତୁ। ଏ ସମସ୍ତ ଜୀବଜଗତ ପ୍ରତି ଦୟା, ଏ ସମସ୍ତ ଜୀବଜଗତ ପ୍ରତି କୃପା ଦୃଷ୍ଟି ରଖିଥାନ୍ତୁ। ଆହୁରି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ଏ ସାରା ବ୍ରହ୍ମାଣ୍ଡ ଭିତରେ ଏ ପୃଥିବୀ ମାତ୍ର ଗୋଟିଏ ଅଣୁ ସଦୃଶ୍ୟ। ଆଉ ଏ ପୃଥିବୀରେ, ଏ ଭାରତ ବର୍ଷ ଭିତରେ ଏ ଉତ୍କଳ ପ୍ରଦେଶ, ଏ ଉତ୍କଳ ମାଟିର 12 ଯୋଜନ ଯାଏ, 12 ଯୋଜନ ଯାଏ ସବୁ ହେଉଛି ପୁଣ୍ୟକ୍ଷେତ୍ର, ଯାହାକି ଶ୍ରୀକ୍ଷେତ୍ର ଠାରୁ ବିରଜା କ୍ଷେତ୍ର ପର୍ଯ୍ୟନ୍ତ, ବିରଜା କ୍ଷେତ୍ର ଠାରୁ ଲାଉକେଶ ପର୍ଯ୍ୟନ୍ତ ଏ ସମସ୍ତ ଉତ୍କଳ ମାଟି 12 ଯୋଜନ ଯାଏ ସମସ୍ତେ ହେଉଛନ୍ତି ପବିତ୍ର ପୁଣ୍ୟମୟ କ୍ଷେତ୍ର, ଯାହାକୁ ବ୍ୟାସଦେବ ରଚନା କରିଥିଲେ ସ୍କନ୍ଦ ପୁରାଣରେ। ବ୍ୟାସଦେବ ଲେଖିଛନ୍ତି ଯେ ଉତ୍କଳ ମାଟି ଏମିତି ଏକ ମାଟି ଯାହାକି ଅନେକ ପୁଣ୍ୟକ୍ଷେତ୍ର ସେଠାରେ ବିରାଜମାନ କରିଛନ୍ତି। ବିରଜା କ୍ଷେତ୍ର, ଯାହାକୁ ବରାହ କ୍ଷେତ୍ର ବୋଲି କହନ୍ତି, ବରାହ ମଣ୍ଡଳ କହନ୍ତି। କୀର୍ତ୍ତିବାସ କଣ୍ଠରେଖା ବିରଜାଏ ଧାମ, ଚତୁର୍ଥ କ୍ଷେତ୍ର ତୀର୍ଥରେ ନୀଳଗିରି ନାମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚିତୋତ୍ପଳା ନାମେ ନଦୀ ମଧ୍ୟପୁର ବାରି, ଜମ୍ବୁଦ୍ୱୀପ ମେଦିନୀର ପୁଣ୍ୟ ଅଧିକାରୀ।
ଜମ୍ବୁଦ୍ୱୀପ ମେଦିନୀର ପୁଣ୍ୟ ଅଧିକାରୀ, ଜମ୍ବୁଦ୍ୱୀପ ମେଦିନୀର ପୁଣ୍ୟ ଅଧିକାରୀ।
ତେଣୁ ଏଇ ଉତ୍କଳ ମାଟିରେ ଶ୍ରୀକ୍ଷେତ୍ର, ନୀଳଗିରି କ୍ଷେତ୍ର, ବିରଜା କ୍ଷେତ୍ର, ଚତୁର୍ଥ କ୍ଷେତ୍ର ନୀଳଗିରି କ୍ଷେତ୍ର, ଚିତୋତ୍ପଳା ନଦୀ ବହି ଯାଉଛି। ଏ ଚିତୋତ୍ପଳା ନଦୀ ଆଉ ଜମ୍ବୁଦ୍ୱୀପ ଏ ହେଉଛନ୍ତି ଅତି ପୁଣ୍ୟମୟ। ଚିତୋତ୍ପଳା ନଦୀର ଜଳକୁ ଗଣ୍ଡୁଷ ମାତ୍ର ପାନ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଏ ବୋଲି ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତହିଁ ଗଣ୍ଡୁଷେ ଜଳ ପାନ କଲା ମାତ୍ରେ, ଛେଦଇ କଳି କଳୁଷ ଯାଏ ସ୍ୱର୍ଗ ପଥେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀ ବିଶ୍ୱନାଥ ଚରଣେ ଲୁଳୁ ମୋର ମାଥ, ଅଚ୍ୟୁତ ଦାସ ମୁଁ ଖୋଜେ ନୀତି ମୁକ୍ତି ପଥ।
ଅଚ୍ୟୁତ ଦାସ ମୁଁ ଖୋଜେ ନୀତି ମୁକ୍ତି ପଥ, ଅଚ୍ୟୁତ ଦାସ ମୁଁ ଖୋଜେ ନୀତି ମୁକ୍ତି ପଥ।
ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ଦେବଦେବ ମହାଦେବଙ୍କ ପାଦକୁ ସ୍ମରଣ କରି ପ୍ରାର୍ଥନା କରି ଆଜି ଏ ସଂସାରର ରକ୍ଷା ନିମନ୍ତେ, ସଂସାରକୁ ଉଦ୍ଧାର କରିବା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ତେଣୁ ଏ ହରିବଂଶର ଦିବ୍ୟ ଗାଥାକୁ ଶ୍ରବଣ ଯେଉଁମାନେ କରନ୍ତି, ସେମାନେ ନିଶ୍ଚିନ୍ତ ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ସୁନ୍ଦର କଥା। ପ୍ରଭୁ ଗୁରୁଦେବଙ୍କ ମନ୍ଦିରରୁ ବିଦ୍ୟା ଅଧ୍ୟୟନ କରି ଗୁରୁଙ୍କୁ ଗୁରୁଦକ୍ଷିଣା ଦେଇ ନନ୍ଦିଘୋଷ ରଥରେ ଚଢ଼ି ଆଜି ମଥୁରାପୁର ଅଭିମୁଖେ ଚାଲିଗଲେ। ତାପରେ ପଚାରୁଛନ୍ତି ପରୀକ୍ଷିତ ମହାରାଜା, ହେ ଶୁକମୁନି, ୟାପରେ ପ୍ରଭୁ କି କି ଲୀଳା ସବୁ କଲେ? ତେଣୁ ପ୍ରଭୁଙ୍କର କଥାକୁ ମୋ ଆଗରେ ବର୍ଣ୍ଣନା କରି ମୋତେ ଧନ୍ୟ କରିଛନ୍ତି। ତେଣୁ ଆପଣଙ୍କୁ ପଚାରିବାକୁ, ଏ ହରିଙ୍କର କଥା ପଚାରିବାକୁ ମୁଁ ଯେତିକି ଆନନ୍ଦ ଲାଭ କରୁଛି, ଆପଣ ଶୁଣେଇବାରେ ମଧ୍ୟ ସେତିକି ଆନନ୍ଦ ଲାଭ କରନ୍ତୁ।
ତେଣୁ ମୋ ଉପରେ କୋପ ଦୃଷ୍ଟି ନ ରଖି, ମୋ ଉପରେ କୋପ ନ ହେଇ ଯାହା ଯାହା ମୋର ଶଙ୍କା ଅଛି ସେ ଶଙ୍କା ସବୁ ମୋର ମୋଚନ କରିଦିଅନ୍ତୁ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର କଥାକୁ ଯେଉଁମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି ସେଥିରେ ମୁଁ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଖୁସି। ତୁମେ ଯାହା ପଚାରିବ ହରିଙ୍କର କଥା ମୁଁ ଶୁଣେଇବାକୁ ପ୍ରସ୍ତୁତ ଅଛି। ତେଣୁ ୟା ପରେ କ'ଣ ହେଲା ସୁନ୍ଦର କଥା, ନିଶ୍ଚିତ ମନ ଦେଇକି ଶୁଣ। ଏ ତୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା।
ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା।
ଭୋମୁନି ଅପୂର୍ବ କଥା କହିଲ ମୋ ଆଗେ, ସଂକ୍ଷେପ କରି ଶୁଣିଲି ସିନା ପୂର୍ବ ଭାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଏଣିକି କହିବା ମୋତେ ପୁଣ୍ୟମୟ, ଶୁଣିଲେ ହରିବଂଶ ଜୀବ ପାପ କ୍ଷୟ।
ଶୁଣିଲେ ହରିବଂଶ ଜୀବ ପାପ କ୍ଷୟ। ଶୁଣିଲେ ହରିବଂଶ ଜୀବ ପାପ କ୍ଷୟ।
ଏ ତୁ ଅନନ୍ତରେ ପୁଣ ହୋଇଲା କି ଆନ, ବିସ୍ତାରି କହିବା ମୋତେ ବ୍ୟାସର ନନ୍ଦନ।
ବିସ୍ତାରି କହିବା ମୋତେ ବ୍ୟାସର ନନ୍ଦନ। ବିସ୍ତାରି କହିବା ମୋତେ ବ୍ୟାସର ନନ୍ଦନ।
ତେଣୁ ଏ ହରିବଂଶକୁ ଶ୍ରବଣ କରି ଆଜି ମୋର ଯାହା ଯାହା ସବୁ ପାପ ତା ସବୁ ମୋର ମୋଚନ ହେଇଯାଉଛି। ତେଣୁ ହେ ଶୁକମୁନି, ଏ ହରିବଂଶ ଗାଥା ଯେଉଁମାନେ ଶୁଣିବେ ନିଶ୍ଚିନ୍ତ ସେମାନଙ୍କର ପାପ ଦହନ ହେଇଯିବ। ତେଣୁ ଆଜି ଯେତେବେଳେ କଳିର ପ୍ରକୋପ, କଳିର କରାଳ ଦୃଷ୍ଟି ଯେତେବେଳେ ସାରା ଜୀବ ଜଗତରେ ଆଚ୍ଛାଦିତ ହେଇଯାଇଛି, ସେତେବେଳେ ଆଜି ଏ ଜୀବ ଜଗତ ଯେମିତି ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଯାଇଛି, ସେଥିପାଇଁ କେବେ ଧର୍ମ ନ୍ୟାୟକୁ ବୁଝିପାରୁନାହାନ୍ତି। ତେଣୁ ଆଜି ଅନ୍ୟାୟ ଅତ୍ୟାଚାରରେ ଏ ସଂସାର ଚାଲିଛି। ଆଜି କାହାର କାହା ପ୍ରତି ସ୍ନେହ, କାହାର କାହା ପ୍ରତି ଭଲ ପାଇବା, ଏସବୁ ଆଜି ଯେମିତି ଲୋପ ପାଇଯାଇଛି। ଭାଇ ଭାଇରେ କଳହ, ଆଜି ଭାଇ ଭାଇରେ ହିଂସା, ଆଜି ଏ କ୍ରୋଧ ଯେମିତି ସମସ୍ତଙ୍କୁ ନିଜ ଆୟତ୍ତ କରିନେଇଛି। ତେଣୁ ଏ କ୍ରୋଧ ଦ୍ୱାରା ଆଜି ସଂସାର ଯେମିତି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଯାଇଛି ଏ କ୍ରୋଧରେ। ତେଣୁ ଏସବୁ ଅଶାନ୍ତିରୁ, ଏ ଅଶାନ୍ତି ସବୁ ଦୂର ହେବାକୁ ହେଲେ ତେଣୁ ହରିବଂଶକୁ ଶ୍ରବଣ କରିବା ଦରକାର। ଏହି ହରିବଂଶକୁ ଶ୍ରବଣ କରି ପ୍ରଭୁଙ୍କର ଭାବରେ ରହି ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଅନ୍ଧ ପୁଟୁଳି ଆଖିରୁ ନିଶ୍ଚିତ ଖୋଲିବା ଦରକାର। ତେଣୁ ପରୀକ୍ଷିତ ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ଏଥର ପ୍ରଭୁ ସେ ନନ୍ଦିଘୋଷ ରଥରେ ଚଢ଼ି ଯେତେବେଳେ ମଥୁରାପୁରରେ ପ୍ରବେଶ କଲେ ସେତେବେଳେ କ'ଣ ହେଲା, ସେଇ ସୁନ୍ଦର କଥାକୁ ମୋତେ ବର୍ଣ୍ଣନା କରି କୁହନ୍ତୁ। ତେଣୁ କ'ଣ କହୁଛନ୍ତି ଆଜି ଶୁକମୁନି? ଗୁରୁ ପୁତ୍ର ଦେଇ ତହୁଁ ବାହୁଡ଼ିଲେ ହରି, ରାମ ସୁନାସା ଦେବକୀ ଷଡ଼ ପୁତ୍ର ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ତରୀକ୍ଷରେ ସାରଥି ବାହେ ଦେବଯାନ, ବିଦ୍ୟା ପଢ଼ିବା ଉଡ଼ନ୍ତି ରାମ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଈଶାନ ମାର୍ଗରେ ରଥ ଚଳେ ଧାତିକାରେ, ଅର୍ଦ୍ଧ ଆକାଶେ ଚଳଇ ବିଜୁଳି ପ୍ରକାରେ। ଏହି ସମୟ ଶୁଭିଲା ଆକାଶର ବାଣୀ, ସାବଧାନେ ଶୁଣି ମାଏ ଦେବ ଚକ୍ରପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁଣ୍ଡି କଟକରେ ଭୀଷ୍ମ ନାମେ ମହିପତି, ରୁକ୍ମିଣୀ ନାମେ ଦୁହିତା ଯେ ପଦ୍ମିନୀ ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ ନନ୍ଦିଘୋଷ ରଥରେ ଚଢ଼ି ଯେତେବେଳେ ଆଗକୁ ଆଗକୁ ଗମନ କରୁଛନ୍ତି, ଶୂନ୍ୟ ମାର୍ଗରେ ଗମନ କରୁଛନ୍ତି, ସେହି ସମୟରେ ଗୋଟେ ଶୂନ୍ୟବାଣୀ ହେଲା, ହେ ନାରାୟଣ ରକ୍ଷା କର, ହେ ଶ୍ରୀକୃଷ୍ଣ ମୋତେ ରକ୍ଷା କର, ହେ ମୋତେ ରକ୍ଷା କର, ତା ନହେଲେ ମୋ ପ୍ରାଣ ଚାଲିଯିବ, ମୋ ପ୍ରାଣ ଚାଲିଯିବ। ଯେମିତି ଏ ଶବ୍ଦ ଶୁଣିପାରିଲେ ପ୍ରଭୁ, ସେତେବେଳେ କ'ଣ କରୁଛନ୍ତି ପ୍ରଭୁ? କେଉଁଠି ସ୍ୱର ଆସିଲା ଆଉ କିଏ ତାଙ୍କୁ ଡାକିଲା, ଏ କଥାକୁ ସ୍ମରଣ କରୁଛନ୍ତି। ତେଣୁ ଆଜି ଯେତେବେଳେ ଶୂନ୍ୟବାଣୀ ଶ୍ରବଣ କରୁଛନ୍ତି ପ୍ରଭୁ, ସେତେବେଳେ ଚିନ୍ତା କରୁଛନ୍ତି, କିଏ ଆତୁର ଚିତ୍କାର କରୁଛି, କିଏ ମୋତେ ସ୍ମରଣ କରୁଛି? ପ୍ରଭୁ ଚିନ୍ତା କରୁଛନ୍ତି, କିଏ ମୋତେ ସ୍ମରଣ କଲା? ଏହି ସମୟରେ ଶୂନ୍ୟବାଣୀ ହେଉଛି, ହେ ପ୍ରଭୁ, କୁଣ୍ଡି କଟକରେ ଭୀଷ୍ମକ ନାମକ ଜଣେ ନୃପତି ଅଛନ୍ତି, ଆଉ ସେ ଭୀଷ୍ମକ ରାଜାଙ୍କର କନ୍ୟା ରୁକ୍ମିଣୀ। ସେଇ ରୁକ୍ମିଣୀ ଆପଣଙ୍କୁ ଆର୍ତ ଚିତ୍କାର କରି ଡାକୁଛନ୍ତି, ଭାବର ସହ ଭକ୍ତିର ସହ ଆଖିରୁ ଲୁହ ଝରେଇ ଡାକୁଛନ୍ତି, ହେ କୃଷ୍ଣ ମୋତେ ରକ୍ଷା କର, ହେ କୃଷ୍ଣ ମୋତେ ରକ୍ଷା କର। କାହିଁକି ନା ଆଜି ଭୀଷ୍ମକ ରାଜାଙ୍କର କନ୍ୟା ରୁକ୍ମିଣୀର ସ୍ୱୟଂବର ସଭା ବସିଛି, ଆଉ ସେଇ ସ୍ୱୟଂବର ସଭାରେ ଅନେକ ରାଜାମାନେ ଆସିଛନ୍ତି ରୁକ୍ମିଣୀଙ୍କର ହାତକୁ ଧରିବା ପାଇଁ, ରୁକ୍ମିଣୀଙ୍କର ପାଣି ଗ୍ରହଣ କରିବା ପାଇଁ। ତେଣୁ ରୁକ୍ମିଣୀ କେବଳ ଆପଣଙ୍କୁ ହିଁ ଖୋଜୁଛନ୍ତି, କୃଷ୍ଣଙ୍କ ବିନା ତାଙ୍କର ଅନ୍ୟ କେହି ବର ହଉ ଏ କଥା ସେ ଚାହୁଁନାହାନ୍ତି। ତେଣୁ ସେଇଥିପାଇଁ ଆକୁଳ ଚିତ୍କାର କରୁଛନ୍ତି ଆଉ ଭାବର ସହ ଡାକୁଛନ୍ତି, ଭାବରେ ଭାବରେ ଡାକୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ତମେ ମୋତେ ରକ୍ଷା କର, ତମେ ମୋତେ ଉଦ୍ଧାର କର। ଯିଏ ବାଲୁକା ପେଣ୍ଡୁ କରି ପ୍ରତିଦିନ ପ୍ରତିଦିନ ଆପଣଙ୍କୁ ପୂଜା କରୁଛି, ସେଇ ରୁକ୍ମିଣୀ ଆଜି ତ୍ରାହି ତ୍ରାହି ଡାକୁଛି, ତ୍ରାହି ତ୍ରାହି ଡାକୁଛି। ସ୍ୱୟଂବର ସଭାରେ କେବଳ କୃଷ୍ଣ କୃଷ୍ଣ, ସେଇ କୃଷ୍ଣଙ୍କର ମୁଖକୁ ଦେଖିବା ପାଇଁ ଚାହୁଁଛି। ଆଉ ଅନ୍ୟ ବର, ଅନ୍ୟ ରାଜାମାନେ ଆସିଛନ୍ତି ତାଙ୍କର ପାଣିଗ୍ରହଣ କରିବା ପାଇଁ ସ୍ୱୟଂବର ସଭାରେ। ତେଣୁ ସେଇଥିପାଇଁ ଆଜି ଭାବର ସହ ରୁକ୍ମିଣୀ ଡାକୁଛନ୍ତି ପ୍ରଭୁ। ଯେତେବେଳେ ଶୂନ୍ୟବାଣୀ ଶ୍ରବଣ କଲେ ପ୍ରଭୁ, ସେତେବେଳେ କ'ଣ କଲେ? କୁଣ୍ଡି କଟକରେ ଭୀଷ୍ମ ନାମେ ମହିପତି, ରୁକ୍ମିଣୀ ନାମେ ଦୁହିତା ପତ୍ନୀ ସେ ଜାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରତ୍ୟକ୍ଷ ସେ ଲକ୍ଷ୍ମୀ ଅଂଶେ ଅବତାର ହୋଇ, ରୂପ ଗୁଣେ ପୂର୍ଣ୍ଣ କିଛି ଅବିଗୁଣ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ନାରାୟଣ ଅଟ ଦେବ ଦେବ ରାଜା, ଲକ୍ଷ୍ମୀ ଅଂଶେ ଜାତ ଜନ୍ମେ ଜନ୍ମେ ତ ଭାରି ଯା।
ଲକ୍ଷ୍ମୀ ଅଂଶେ ଜାତ ଜନ୍ମେ ଜନ୍ମେ ତୋ ଭାରି ଯା, ଲକ୍ଷ୍ମୀ ଅଂଶେ ଜାତ ଜନ୍ମେ ଜନ୍ମେ ତୋ ଭାରି ଯା।
ବିଳମ୍ବ ନ କର ପ୍ରଭୁ ଚଳ ଶୀଘ୍ର ଗତି, ସମାରୋହେ ବିଜେ ତହିଁ ଲକ୍ଷେ ନୃପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଶୂନ୍ୟବାଣୀ ହେଉଛି, ହେ ପ୍ରଭୁ, ଆଜି ରୁକ୍ମିଣୀ ରୁକ୍ମଣାକ୍ଷ, ରୁକ୍ମବାହୁ, ରୁକ୍ମକେଶ, ଏମିତି ଭୀଷ୍ମକ ରାଜାଙ୍କର ପାଞ୍ଚଟି ପୁଅ, ଆଉ ସେମାନଙ୍କ ମଧ୍ୟରୁ ରୁକ୍ମଣ ହେଉଛନ୍ତି ବଡ଼, ଆଉ ରୁକ୍ମଣ ହେଉଛନ୍ତି ମହାତେଜବାନ ମହାପ୍ରତାପୀ ରାଜା। ଆଜି ନିଜର ଭଗ୍ନୀକି ଅନ୍ୟ ଏକ ରାଜା ସହିତ ବିବାହ କରିବା ପାଇଁ ସ୍ଥିର କରିଛନ୍ତି, ଯାହାକି ରୁକ୍ମିଣୀ କେବେ ଚାହୁଁନାହାନ୍ତି କାହାକୁ ବିବାହ କରିବା ପାଇଁ। କାହିଁକି ନା ସେ ଜନ୍ମରୁ ଯେବେଠାରୁ ନିଜର ଜ୍ଞାନ ପ୍ରାପ୍ତ ହେଲେଣି, ସେବେଠାରୁ କେବଳ କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି ଆଉ ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି, ହେ କୃଷ୍ଣ, ତମେ ହିଁ ମୋର ବର, ତମେ ହିଁ ମୋର ସ୍ୱାମୀ, ତମେ ହିଁ ମୋର ଇହକାଳ ପରକାଳର ଦେବତା। ତେଣୁ ତୁମ ବିନା ମୁଁ ଆଉ କାହାର ପାଣି ଗ୍ରହଣ କରିପାରିବି ନାହିଁ। ତେଣୁ ତୁମେ ଯଦି ମୋତେ ବିବାହ ନ କରିବ, ଏ ଆତ୍ମା ଏ ଶରୀରକୁ ବରଂ ବିନାଶ କରିଦେବି, ହେଲେ ଏ ମନ ପ୍ରାଣ ଏ ଶରୀରକୁ ମୁଁ ଆଉ କାହାକୁ ଦେଇପାରିବିନି। ତେଣୁ କେବଳ କୃଷ୍ଣ କୃଷ୍ଣ କହି ଦିନ କାଟୁଥିବା ରୁକ୍ମିଣୀ ଆଜି ଆର୍ତ୍ତନାଦ କରୁଛନ୍ତି, ଆର୍ତ କ୍ରନ୍ଦନ କରୁଛନ୍ତି, ଆର୍ତ ଚିତ୍କାର କରୁଛନ୍ତି। ହେ କୃଷ୍ଣ, ତୁମେ ଯଦି ନ ଦେଖାଦେବ, ତୁମେ ଯଦି ନ ଦେଖାଦେବ, ତାହେଲେ ମୁଁ ନିଶ୍ଚୟ ବିନାଶ ଲାଭ କରିବି, ନିଶ୍ଚୟ ଆତ୍ମହତ୍ୟା କରିବି। ତେଣୁ ଶୂନ୍ୟବାଣୀ ହେଉଛି, ହେ ପ୍ରଭୁ, ଆପଣ ଯଦି ଏହି ସମୟରେ ରୁକ୍ମିଣୀକି ସହାୟ ନ ହେବେ, ତାହେଲେ ଆଉ ସେ ରାଜା ରୁକ୍ମଣ ରୁକ୍ମିଣୀଙ୍କର ବିବାହ ଅନ୍ୟ ସ୍ଥାନରେ କରିଦେବେ, ଆଉ ଏକ ଅନ୍ୟ ରାଜାଙ୍କ ସହିତ କରିଦେବେ। ତେଣୁ ଆପଣ ନିଶ୍ଚିତ ସେଠାକୁ ଯାଆନ୍ତୁ ଆଉ ରୁକ୍ମିଣୀର ମନ କଥାକୁ ବୁଝନ୍ତୁ, ରୁକ୍ମିଣୀର ଦୁଃଖକୁ ବୁଝି ତାକୁ ଗ୍ରହଣ କରନ୍ତୁ। ଯେତେବେଳେ ଶୂନ୍ୟବାଣୀ ଶୁଣିଲେ, ସେତେବେଳେ ପ୍ରଭୁ କ'ଣ କଲେ? ତୁମ୍ଭେ ଦେବ ଏ ସମୟ ହୋଇଲେ କତୁନି, ଅବଶ୍ୟ ତୁମ୍ଭ ଭାରି ଯା ଯିବ ଆନଗେନି।
ଅବଶ୍ୟ ତୁମ୍ଭ ଭାରିଯା ଯିବ ଆନ ଘେନି, ଅବଶ୍ୟ ତୁମ୍ଭ ଭାରିଯା ଯିବ ଆନ ଘେନି।
ଭୀଷ୍ମ ରାଜାର ନନ୍ଦନ ରୁକ୍ମଣ ପାପିଷ୍ଠ, ରାଜାଙ୍କ ମଧ୍ୟେ ଗରିଷ୍ଠ ଅଟେ ବଡ଼ ଦୁଷ୍ଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନପୁଣ ତ ଭାରି ଯାକୁ ଆନେ କରେ ବିଭା, ଏହି ଅନୁକୂଳେ ରହି ବିଜୟ କରିବା।
ଏହି ଅନୁକୂଳେ ରହି ବିଜୟ କରିବା, ଏହି ଅନୁକୂଳେ ରହି ବିଜୟ କରିବା।
ଯେତେବେଳେ ଶୂନ୍ୟବାଣୀ ହେଉଛି, ହେ ପ୍ରଭୁ, ଆପଣ ଯଦି ନିଜ ପତ୍ନୀକୁ ନ ରକ୍ଷା କରିବେ, ତାହେଲେ ସେ ଦୁଷ୍ଟ ପୁତ୍ର ରୁକ୍ମଣ, ଭୀଷ୍ମଙ୍କର ଦୁଷ୍ଟ ପୁତ୍ର ରୁକ୍ମଣ ରୁକ୍ମିଣୀଙ୍କର ବିବାହ ଆଉ ଅନ୍ୟ ଏକ ରାଜା ସହିତ କରିଦେବେ। ତେଣୁ ଯାହାକି ରୁକ୍ମିଣୀ କେବେ ଧୈର୍ଯ୍ୟ ଧରିପାରିବେନି, ଆଉ ଶେଷରେ ସେ ନିଜ ଶରୀର ତ୍ୟାଗ କରିଦେବେ। ଆଉ ସେ ଶରୀର ତ୍ୟାଗ କଲା ପରେ ସେ ପାତକ ଆପଣଙ୍କୁ ହିଁ ଲାଗିଯିବ। ତେଣୁ ହେ ପ୍ରଭୁ, ଆପଣଙ୍କର ପତ୍ନୀଙ୍କୁ ଆପଣ ହିଁ ରକ୍ଷା କରନ୍ତୁ। ଯେତେବେଳେ ପ୍ରଭୁ ଶୂନ୍ୟବାଣୀ ଶୁଣିପାରିଲେ ଯେ ସଦାସର୍ବଦା ରୁକ୍ମିଣୀ ମୋତେ ଡାକୁଛନ୍ତି, ଆକୁଳ ନିବେଦନ ହେଉଛନ୍ତି, ପ୍ରତ୍ୟେକ ଦିନ ଯେତେବେଳେ ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି, କୃଷ୍ଣ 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 ବୋଲି ଡାକୁଛନ୍ତି, ସେତେବେଳେ କାହିଁକି କେଜାଣି ମୋ ଅନ୍ତର ଆତ୍ମା ଦୋହଲି ଯାଉଛି, ଆଉ ଏ ମନଟା ବ୍ୟାକୁଳ ହେଉଛି ତାଙ୍କୁ ଟିକେ ଦେଖିବା ପାଇଁ, ଆଉ ମନଟା ବ୍ୟାକୁଳ ହେଉଛି ତାଙ୍କର ଦୁଃଖକୁ ଲାଘବ କରିବା ପାଇଁ। ତେଣୁ ମୁଁ ଏବେ କ'ଣ କରିବି? ମୋତେ ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ, ରୁକ୍ମିଣୀଙ୍କ ପାଖକୁ ଯିବାକୁ ପଡ଼ିବ, ତା ନହେଲେ ସବୁକିଛି ନଷ୍ଟ ହେଇଯିବ। ବିଦର୍ଭ ଦେଶରେ କୁଣ୍ଡି ନାମରେ ନଗର, ସେଇ ଅଭିମୁଖ୍ୟ ରଥ ବାହିବାକୁ ଏଥର ପ୍ରଭୁ ସାରଥିକି ନିର୍ଦ୍ଦେଶ ଦେଉଛନ୍ତି। ଆକାଶରେ ବାଣୀ ଶୁଣି ଲକ୍ଷ୍ମୀ ଦେବୀ ନାହ, ସାରଥିକି ବୋଇଲେ ମୋ ରଥ ଗୋଟା ବାହା।
ସାରଥିକି ବୋଇଲେ ମୋ ରଥ ଗୋଟା ବାହା, ସାରଥିକି ବୋଇଲେ ମୋ ରଥ ଗୋଟା ବାହା।
ବିଦର୍ଭ ଦେଶରେ ଅଛି କୁଣ୍ଡି ନାମେ ନଗ୍ର, ଭୀଷ୍ମକ ନାମେ ନୃପତି ତା ପୁତ୍ରତି ଉଗ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାର ଦୁହିତା ରୁକ୍ମିଣୀ ବିଭା ସ୍ୱୟଂବର, ଲକ୍ଷେ ନୃପତି ରୁଣ୍ଡ ହୋଇ ତାର ପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଡ଼ ଉତ୍ସବ କରିଛି ଦେଖିବା ନ ଯାଇ, ଆପଣାର ଧର୍ମ ଆମ୍ଭେ ଛାଡ଼ିବା କି ପାଇଁ?
ଆପଣାର ଧର୍ମ ଆମ୍ଭେ ଛାଡ଼ିବା କିମ୍ପାଇ? ଆପଣାର ଧର୍ମ ଆମ୍ଭେ ଛାଡ଼ିବା କିମ୍ପାଇ?
ଆଜି ସାରଥିକି କହୁଛନ୍ତି, ହେ ସାରଥି, ଆଉ ମଥୁରା ନଗର ଆଡ଼େ ରଥକୁ ନ ବାହି ଏଥର ଚାଲ ବିଦର୍ଭ ଦେଶକୁ ଚାଲ, ରଥକୁ ମୁହାଁଇ ଦିଅ ବିଦର୍ଭ ଦେଶ। ଆଉ କୁଣ୍ଡି ନାମ ନଗର, ସେଇ କୁଣ୍ଡି ନାମ ନଗରରେ ରଥକୁ ଅବସ୍ଥାନ କରେଇ ଦିଅ। କାହିଁକି ନା ଆଜି ଯଦି ଠିକ୍ ସମୟରେ ମୁଁ ନ ପହଞ୍ଚିବି ତାହେଲେ ବହୁତ କିଛି ଅନର୍ଥ ହେଇଯିବ, ଅନର୍ଥ ହେଇଯିବ। ଜଣେ ଅଭିଳାଷୀ ଭକ୍ତ, ତା ଭକ୍ତିର ମୂଲ୍ୟ ଆଜି ରହିବନି। ତେଣୁ ଆମକୁ ନିଶ୍ଚିତ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଆମେ ସେ ଜାଗାରେ ପହଞ୍ଚିଲେ ସେ ସ୍ୱୟଂବରର ଉତ୍ସବ ଦେଖିବା, ତେଣୁ ସମସ୍ତେ ଆନନ୍ଦ ଲାଭ କରିବା। ହେ ସାରଥି, ତମେ ଏଥର ରଥକୁ ସେଇ ବିଦର୍ଭ ଅଭିମୁଖେ ଯାତ୍ରା କର। ତେଣୁ ଏଥର ସାରଥି ପ୍ରଭୁଙ୍କର କଥାକୁ ମାନି ବିଦର୍ଭ ଦେଶକୁ ଚାଲି ଯାଉଛନ୍ତି। ବିଦର୍ଭ ଦେଶରେ ରଥକୁ ବାହି ନେଇ ବିଦର୍ଭ ଦେଶରେ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ପ୍ରଭୁ ଯାଇ ପହଞ୍ଚିଲେ କି ନାହିଁ ବିଦର୍ଭ ଦେଶରେ, ଆଉ ରୁକ୍ମିଣୀଙ୍କ ସ୍ୱୟଂବର ସଭାରେ ପହଞ୍ଚିଲା ପରେ କ'ଣ ସବୁ ହେଲା, ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ତେଣୁ ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ରାଧେ ଗୋବିନ୍ଦ ଜୟ।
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 ଜୟ ଶ୍ରୀ ରାଧେ ରାଧେ ଗୋବିନ୍ଦ ଜୟ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଜୟ।
ଜୟ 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 ରାଧେ ରାଧେ ଗୋବିନ୍ଦ ଜୟ।